ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ କନିଷ୍ଠ ଶିକ୍ଷକ ନିଯୁକ୍ତି, ଯେଉଁଟାକି ଜେଟିସି ନିଯୁକ୍ତି 2023। ତ ଜେଟିସି ନିଯୁକ୍ତି ଆସିବ ନାହିଁ, ସେ ଦୁଇଟାକୁ ନେଇକି ଆପଣମାନଙ୍କର କଣ୍ଟ୍ରୋଭର୍ସି। ଯେଉଁଟାକି ଫାଷ୍ଟ କଥା ହେଲା, ଲେବୁଲ୍ ଭିଏରେ ଆପଣମାନଙ୍କର 35,202ଟି ସରପ୍ଲସ୍ ଟିଚର୍ ଅଛନ୍ତି, ଯାହାକୁ ନେଇକି ଆପଣମାନଙ୍କର ଚର୍ଚ୍ଚା ଚାଲିଛି ବହୁତ ଆଡ଼େ କି ଜେଟିସି ନିଯୁକ୍ତି ଆସିବନି। ଆଉ ଗୋଟେ କଥା ହେଉଛି ଆରଟିଇ ନର୍ମ, ଯେଉଁଟାକି ରାଇଟ୍ ଟୁ ଏଜୁକେସନ୍ ନିୟମ ଅନୁସାରେ ଆପଣମାନଙ୍କର 28,090ଟି ରିକ୍ୱାରମେଣ୍ଟ ଅଛି। ତ ସେଇ ଅନୁସାରେ ଦେଖିତେ ଗଲେ ଆପଣମାନଙ୍କର ଜେଟିସି ଆସିବ। ତ ଦୁଇଟା କଣ୍ଟ୍ରୋଭର୍ସି ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଆସିବ ନା ଆସିବନି, ଏଇ ଯେଉଁ ସରପ୍ଲସ୍ ଅଛି, ରିକ୍ୱାରମେଣ୍ଟ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏବେ ସ୍ପେଶାଲି କ୍ଲାସ୍ ଚାଲିଛି, specially regular high school teacher RHT ପାଇଁ ଆପଣମାନଙ୍କର କ୍ଲାସ୍ ଚାଲିଛି। କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ, କ୍ଲାସ୍ ଗୁଡ଼ିକ ପାଇପାରିବେ। ଆଉ ଜେଟିସି ଓଟିଇଟି ପାଇଁ ମଧ୍ୟ ଆପଣମାନଙ୍କର ବହୁତ ସାରା କ୍ଲାସ୍ ଅଲରେଡ଼ି ହେଇସାରିଛି, ଆପଣମାନେ ତାକୁ ରେଫର କରିପାରିବେ। ସବୁ ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ ଆଭେଲେବୁଲ୍ ରହିଛି। ତ ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଭିଡ଼ିଓ, ସବୁ ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମରେ ପାଇଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ଯିବା, ଡିସ୍କସନ୍ କରିବା, ଲେଟ୍ କରିବାନି, ଅଲରେଡ଼ି ବହୁତ ଲେଟ୍ ହେଲାଣି। ଆକ୍ଚୁଆଲି ନୋଟିଫିକେସନ୍ ପାଇଁ ବା ଏଇ ଇନଫର୍ମେସନ୍କୁ ପ୍ରୋଭାଇଡ଼ କରିବା ପାଇଁ ଟାଇମ୍ ହିଁ ହେଉନଥିଲା। ନହେଲେ 2-3 ଦିନ ହେବ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେବି ବି ଚାହୁଁଥିଲି, କିନ୍ତୁ ଟାଇମ୍ ହେଉନଥିଲା। କିନ୍ତୁ ଏଇଟା କ୍ଲାରିଫାଏ କରିବାର ଥିଲା, ଆପଣମାନେ ବି ସତ୍ୟତା ଜାଣିବା ଦରକାର, ଆପଣମାନେ ବି ବିଚାର କରିବେ। ତ ଦେଖନ୍ତୁ, Directorate of Elementary Education Odisha Bhubaneswar ତରଫରୁ ଯେଉଁ ନୋଟିସ୍ ଆସିଥିଲା ଆପଣମାନଙ୍କର 13/1/2023ରେ ଗୋଟିଏ ନୋଟିସ୍ ଆସିଥିଲା। କାହାକୁ ନା to the Commissioner cum Secretary to Government, School and Mass Education ଡିପାର୍ଟମେଣ୍ଟକୁ। କ'ଣ ନା ରିଲାକ୍ସେସନ୍ ଅଫ୍ ରେସିଡେନ୍ସି ପିରିୟଡ଼, ଯେଉଁଟାକି ଆପଣମାନଙ୍କର ରେସିଡେନ୍ସି ପିରିୟଡ଼କୁ କମେଇବା ପାଇଁ, ମାନେ ପ୍ରମୋସନ୍ ଦେବା ପାଇଁ ଆପଣମାନଙ୍କର ଏଲିମେଣ୍ଟାରୀ ଟିଚରମାନଙ୍କୁ। ତ ଦେଖନ୍ତୁ, ଯଦ୍ୱାରା କି କେଡର ଯେଉଁ ଆପଣମାନଙ୍କର ଲେବୁଲ୍ ଗୁଡ଼ା ଥିଲା, ସେଇ ଲେବୁଲ୍ ଗୁଡ଼ା ଆପଣମାନଙ୍କୁ ଦେଖାଇଲା। କ'ଣ ସେ କେଡର ଲେବୁଲ୍ ନା ଦେଖନ୍ତୁ, ଲେବୁଲ୍ 3, ଲେବୁଲ୍ 4, ଲେବୁଲ୍ ଯେଉଁଟାକି 5ର ବି, ଲେବୁଲ୍ 5ର ଏ। ମାନେ ଦେଖନ୍ତୁ, ଏଇଟା ପ୍ରମୋସନ୍ ପାଇଁ ଆସିଛି। ମାନେ ଯଦି ଆପଣମାନେ ଏଇ ଯେଉଁ କାଟାଗୋରୀ କଥା କହୁଛି, ଏଇଟା କେବଳ ପ୍ରମୋସନ୍ ବେସିସ୍। ମାନେ ଭି ଏରୁ ଜଣେ ପ୍ରମୋସନ୍ ହେଲେ ଭି ବିକୁ ଯିବ, ଭି ବିରୁ ପ୍ରମୋସନ୍ ହେଲେ ଆଇ ଭିକୁ ଯିବ, ଆଇ ଭିରୁ ପ୍ରମୋସନ୍ କଲେ ଲେବୁଲ୍ 3କୁ ଯିବ। ବୁଝିଲା? ସେଇ ଅନୁସାରେ ଦେଖାଗଲା ଏଠି ଭେକେନ୍ସି କଥା ଏଠି ଯେଉଁ ଲେଖାଯାଇଛି, ଏଇଠି ଆପଣମାନଙ୍କୁ ଲାଷ୍ଟକୁ ଦେଖାଯାଇଛି, ଦେଖନ୍ତୁ, ସରପ୍ଲସ୍ ଅଛନ୍ତି 34,202 ଜଣ ଟିଚର ସରପ୍ଲସ୍ ଅଛନ୍ତି। ତ ଯେଉଁ କିଛି ଦିନ ଆଗରୁ ଚର୍ଚ୍ଚା ହେଉଥିଲା ବେସ୍ ଲେବୁଲ୍ ପୋଷ୍ଟରେ ସରପ୍ଲସ୍ ଅଛନ୍ତି, ଏଇ ସରପ୍ଲସ୍ଟା କଥା କୁହାଯାଉଥିଲା। ବୁଝିହେଲା? ଲେବୁଲ୍ ଭି ଏରେ ସରପ୍ଲସ୍ ଅଛନ୍ତି ଏତିକି, ଜେଟିସି ନିଯୁକ୍ତି ଆସିବ ନାହିଁ, ଯେଉଁଟାକି ଆପଣମାନଙ୍କର ଚାରିଆଡ଼େ ଚର୍ଚ୍ଚା ହେଇଯାଇଥିଲା, ଜେଟିସି ନିଯୁକ୍ତି ଆସିବନି। କିନ୍ତୁ ଦେଖନ୍ତୁ, ଏଇଗୁଡ଼ା ହେଲା ଆପଣମାନଙ୍କର କେଡର ଷ୍ଟ୍ରେନ୍ଥ ବା ଆପଣମାନଙ୍କର ଏଗୁଡ଼ା କେବଳ ପ୍ରମୋସନ୍ ପାଇଁ। ଦେଖନ୍ତୁ, ଆପଣମାନଙ୍କର ପ୍ରାଇମେରୀରେ ଦୁଇ ଟାଇପ୍ର ଆପଣମାନଙ୍କର ପୋଷ୍ଟ ଥାଏ, ଗୋଟେ କେଡର ପୋଷ୍ଟ ଆଉ ଗୋଟେ ଏସ୍ଏସ୍ଏ ଅଣ୍ଡରରେ, ଯେଉଁଟାକି ଆପଣମାନଙ୍କର ଏସ୍ଏସ୍ଏ ଅଣ୍ଡରରେ ଯାଉଛି। ସେଥିରେ ଆପଣମାନେ ଜେଟିସି ନିଯୁକ୍ତି ଯେଉଁ ପାଇଥାନ୍ତି, ଏସ୍ଏସ୍ଏ ଅଣ୍ଡରରେ ପାଇଥାନ୍ତି। ଏଇ ଯେଉଁ କେଡର ପୋଷ୍ଟ ନା, ଆପଣମାନେ ରେଗୁଲାର ହେଲା ପରେ ଏଠିକି ଆସିକି ପହଞ୍ଚିଥାନ୍ତି। କ'ଣ ସେଇଟା ମୁଁ ଡିଟେଲ୍ସ ବୁଝେଇବି। ଏଠିକି ଆପଣମାନଙ୍କର ଅଛି, ତାପରେ ଆପଣମାନଙ୍କର ଡିଟେଲ୍ସ ଯେଉଁ ରେସିଡେନ୍ସି ପିରିୟଡ଼ ଏତିକି ଲେଖାଏଁ, 2 ବର୍ଷ ଥିଲା ଗୋଟେ ବର୍ଷ, ଗୋଟେ ବର୍ଷ ଥିଲା ଦୁଇ, ସରି, 2 ବର୍ଷ ଥିଲା ଗୋଟେ ବର୍ଷ, 4 ବର୍ଷ ଥିଲା 2 ବର୍ଷ, ଯେଉଁ କମିଗଲା, କମି ସାରିଲା ପରେ ଏଇ ଟାଇପ୍ର ଆପଣମାନଙ୍କର ଆଉ ରହିବ। ମାନେ ଲେବୁଲ୍ ଭି ଏରୁ ଭି ବିକୁ ପଳେଇବେ କେତେ ଜଣ ନା 25,000 ଜଣ ଯେତେବେଳେ ପଳେଇବେ, ତ ଆଉ 35,000 ଏତିକିରୁ ଆଉ ସରପ୍ଲସ୍ ତଥାପି ରହିବେ ଆଉ 8,000। ତା ମାନେ ଗଲା ପରେ ବି 8,000 ସରପ୍ଲସ୍ ରହୁଛନ୍ତି, ଆମର ଆଉ ଜେଟିସି ନିଯୁକ୍ତି ଆସିବନି। ଏଇଟା ହେଉଛି କନକ୍ଲୁଜନ୍। ଯେଉଁମାନେ କି ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ଆପଣମାନଙ୍କର ପ୍ରିୟ ମାନେ ଯେଉଁମାନେ ସବୁ ରହିଛନ୍ତି, ଛାଡ଼ନ୍ତୁ, ଜେଟିସି ନିଯୁକ୍ତି ଆସିବନି। କିନ୍ତୁ ଜେଟିସି ନିଯୁକ୍ତି କେମିତି ଆସେ, ସେଇଟା ବି ଆମେ ବୁଝିବା ଦରକାର। ସେଇଟା ବୁଝିବା ପାଇଁ ଆମେ ପୂର୍ବ ଯେଉଁ ଜେଟିସି ନିଯୁକ୍ତି ଆପଣମାନଙ୍କର ବାହାରିଥିଲା, ସେ ବିଷୟରେ ଯିବା। ଏଇ କ୍ୟାଡର ରୁଲ୍ କଥା ଦେଖନ୍ତୁ, ମନ୍ତ୍ରୀଙ୍କୁ ଯେତେବେଳେ କ୍ୱେଶ୍ଚନ୍ କରାଯାଏ, ମନ୍ତ୍ରୀ ଏହା ହିଁ ଉତ୍ତର ଦିଅନ୍ତି, ସବୁରେ ଆପଣମାନଙ୍କର ଏତିକି ଏତିକି ଷ୍ଟ୍ରେନ୍ଥ ଅଛି। ତ 1,35,656ଟି ଆପଣମାନଙ୍କର କ୍ୟାଡର ଷ୍ଟ୍ରେନ୍ଥ ଅଛି। ମାନେ ଲେବୁଲ୍ 5, ଲେବୁଲ୍ 4, ଲେବୁଲ୍ 3 ସବୁରେ ମିଶିକିନା ଟିଚର ମୋଟ ଉପରେ ଏତିକି ଜଣ ଟିଚର ଆପଣମାନଙ୍କର ରହିବେ ପ୍ରାଥମିକ ବିଦ୍ୟାଳୟରେ, ମାନେ କ୍ୟାଡର ଟିଚର, ରେଗୁଲାର ଟିଚର, ବୁଝିପାରିଲେ? ମୋଟ ଟିଚର ନୁହଁ, ରେଗୁଲାର ଟିଚର ଏତିକି ରହିବେ, ଯେଉଁଟାକି ଆପଣମାନଙ୍କର 1,35,656। ଯେତେବେଳେ ମନ୍ତ୍ରୀଙ୍କୁ ପଚରା ଯାଇଥିଲା, ମନ୍ତ୍ରୀ ମଧ୍ୟ ସେୟା କହିଥିଲେ, ଆପଣମାନଙ୍କର ସେତିକି ହିଁ ଟିଚର ଅଛନ୍ତି। ଥରେ ଏଇଠି ଭାବନ୍ତୁ, ଯେତିକି ରିକ୍ୱାରମେଣ୍ଟ ପୁରା ଏକ୍ଜାକ୍ଟଲି ସେତିକି କେମିତି ରହିଲେ? ଯଦି ଏକ୍ଜାକ୍ଟ ସେତିକି ରହିଲେ, ତାହେଲେ ଆପଣମାନଙ୍କର ସେ ଯେଉଁ ସରପ୍ଲସ୍ କଥା କୁହାଯାଉଥିଲା, 32,000, 34,000 ସରପ୍ଲସ୍ ପୁଣି କେମିତି ହେବେ ନା ଦେଖନ୍ତୁ, ଏଇଗୁଡ଼ା ଆପଣମାନଙ୍କର କ୍ୟାଡର ଷ୍ଟ୍ରେନ୍ଥ କଥା କୁହାଯାଇଛି। ଏଥିରେ ଜେଟିସି ନିଯୁକ୍ତି ସମ୍ବନ୍ଧିତ କୌଣସି ବି ଆପଣମାନଙ୍କର ସମ୍ପର୍କ ନାହିଁ। କ୍ୟାଡର ଅନୁସାରେ ଆପଣମାନେ କେବଳ ପ୍ରମୋସନ୍ ପାଇଁ ରେଗୁଲାର ଯେତେବେଳେ, ଦେଖନ୍ତୁ, ଆମେ ଯେତେବେଳେ ପୋଷ୍ଟିଂ ପାଇବା, କେଉଁଟାରେ ପାଇବା ନା ଜେଟିସିରେ ପାଇବା। ଜେଟିସିରେ ଆପଣମାନେ 3 ବର୍ଷ କମ୍ପ୍ଲିଟ୍ କରିବେ। କଲା ପରେ ଆପଣମାନେ କେଉଁଠିକି ଯିବେ ନା ଜେଟିକି ଯିବେ। ଜେଟିସି ହେଲା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ 3 ବର୍ଷ। ତାପରେ ଜେଟିକି ଗଲା ପରେ ଜେଟିରେ ଆପଣମାନେ 3 ବର୍ଷ ରହିବେ। ତ ଜେଟିରେ 3 ବର୍ଷ କମ୍ପ୍ଲିଟ୍ କରିବେ, ମାନେ ଟୋଟାଲ 6 ବର୍ଷ ଆପଣମାନଙ୍କର ପିରିୟଡ଼ ସରିଗଲା କଣ୍ଟ୍ରାକ୍ଚୁଆଲ। ତାପରେ ଆପଣମାନେ ଯେଉଁଟାକି ଲେବୁଲ ଭି ଏକୁ ଯିବେ। ବୁଝିଲା? ମାନେ ପୋଷ୍ଟିଂ ପାଇବାର 6 ବର୍ଷ ପରେ ଯାଇକି ଆପଣମାନେ ଲେବୁଲ ଭି ଏକୁ ଯିବେ। ବୁଝିଲା? ବାକି ରହିଲା, ଏବେ ଆପଣମାନେ ପଚାରୁଥିବେ, ତାହେଲେ ଜେଟି, ଜେଟିସି ଏଗୁଡ଼ା ତ ଆମର ଏଇ ଯେଉଁ ଲେବୁଲ କଥା ଆପଣମାନେ କହିଲେ ତା ଭିତରେ ଯାଉନି, ଏଗୁଡ଼ା କାହା ଭିତରେ ଯାଉଛନ୍ତି ନା ଏଗୁଡ଼ା ଆପଣମାନଙ୍କର SSA ଭିତରେ ଯାଉଛନ୍ତି, ଯାହାର ଆପଣମାନଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ପାଖାପାଖି ଆପଣମାନଙ୍କର 92,000 ରହିଛି। ବୁଝିଲା? କିନ୍ତୁ 92,000 ଆପଣମାନଙ୍କୁ ଦିଆଯାଏ ନାହିଁ। SSA ବା ନିଯୁକ୍ତି ଆପଣମାନଙ୍କୁ କେଉଁ ଅନୁସାରେ ଦିଆଯାଏ ନା ନିଯୁକ୍ତି ଦିଆଯାଏ ଆପଣମାନଙ୍କୁ RTE ଅନୁସାରେ, ଯେଉଁଟାକି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଆପଣମାନଙ୍କର ଦିଆଯାଏ। ବୁଝିହେଲା? ଯେଉଁ ଲେବୁଲ ଭି ଏରେ ଆପଣମାନେ କହୁଛନ୍ତି ସରପ୍ଲସ୍ ଅଛି, ତ ଆପଣମାନେ ପୋଷ୍ଟିଂ ତ ପାଇବେ ଜେଟିସି ଜେଟିରେ, ଯେଉଁଟାକି ସର୍ବଶିକ୍ଷା ଅଭିଯାନ, ସେଥିରେ 3-6 ବର୍ଷ ଗଲା ପରେ ହିଁ ଆପଣମାନେ ଯାଇକି ଲେବୁଲ ଭି ଏକୁ ଯିବେ। ବୁଝିପାରିଲେ? ସେତେବେଳକୁ ଲେବୁଲ ଭି ଏର ଯେଉଁ 8,000 ସରପ୍ଲସ୍ ଅଛନ୍ତି, ପୁଣି ନୂଆ ଯେଉଁ ରେଗୁଲାର ହେଲେ ଯାଇକି ପହଞ୍ଚିବେ, ତ ପାଖାପାଖି 9,000, 8,000, ଆପଣମାନେ 17,000 ହେବେ। 6 ବର୍ଷ ଗଲାବେଳକୁ ଆପଣ ନା ସେମାନେ ବି ରେଗୁଲାର ହେଇକି ପଳେଇଥିବେ ଲେବୁଲ ଓଭର ଲେବୁଲକୁ, ଲେବୁଲ ଭି ବିକୁ, ଲେବୁଲ ଥ୍ରୀକୁ ସେମାନେ ସବୁ ପଳେଇଥିବେ। ତ ଆପଣମାନେ ସେ ଏଇଟାର ଯେଉଁ ଅଧିକା ଅଛି ଭାବୁଛନ୍ତି, ଆପଣମାନେ କି ପୋଷ୍ଟିଂ ଲେବୁଲ ଭି ଏର ପାଇବେନି, ଆପଣମାନେ ପୋଷ୍ଟିଂ ଏଇ SSAରେ ପାଇବେ। ବୁଝିଲା? ଯାହା ଭିତରେ କି ଆପଣମାନଙ୍କର ଜେଟିସି ଆଉ ଜେଟି ମାନେ ଯାଉଛନ୍ତି, ଆଉ ସବୁ ରେଗୁଲାର ହେଲେଣି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ପୂର୍ବ ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ବାହାରିଥିଲା 16-17 ମସିହାରେ, ଦେଖନ୍ତୁ କ'ଣ ହେଇଥିଲା। With reference to the letter subject cited above, I am to intimate that Government of India, Ministry Human Resource Development Department has approved. ଦେଖନ୍ତୁ, ଏଇ ଯେଉଁ 92,335ଟି ଆପଣମାନଙ୍କର ସର୍ବଶିକ୍ଷାରେ, ଯେଉଁଟାକି PAB under, ଯେଉଁଟାକି ଆପଣମାନଙ୍କର SSA ଅଣ୍ଡରରେ ଯାଉଛି, ଏଇ 92,337, ଏଇଟା ଆପଣମାନଙ୍କର ଯେଉଁ ପୋଷ୍ଟିଂ ପାଇବେ ୟାରି ଭିତରେ ହିଁ ପାଇବେ। ୟାର ସାଲାରୀ ଆପଣମାନଙ୍କର ସେଣ୍ଟର ଷ୍ଟେଟ୍ 60-40% ହିସାବରେ ଆପଣମାନେ ଦେଇଥାନ୍ତି। ବୁଝିପାରିଲେ? ତ ଏଇଟା ଆପଣମାନଙ୍କର PAB, ଯେଉଁଟାକି ଆପଣମାନଙ୍କର SSA ଅଣ୍ଡରରେ ଯାଉଛନ୍ତି ଆପଣମାନେ। ଆଉ ଯେଉଁ କ୍ୟାଡର କଥା କହିଲେ, କ୍ୟାଡରର ଯେଉଁ ସବୁ ସାଲାରୀ, ସେଗୁଡ଼ା ଆପଣମାନଙ୍କର ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଥାନ୍ତି, ସେ କଥା କୁହାଯାଇଛି। Out of which 2,000 number of ଶିକ୍ଷା ସହାୟକ are meant for SC ST Development Department ପାଇଁ 200, ଯେଉଁଟାକି 2,000 ସ୍କୁଲ ରହିଛି। ସୋ ରିମେନିଂ ପୋଷ୍ଟ, ତାପରେ ଆଉ ରିମେନିଂ ଆପଣମାନଙ୍କର, ହଁ, ଏତିକି ରହିଲା ଆପଣମାନଙ୍କର SC ST ପାଇଁ। ଆଉ ବାକି ରହିଲା 90,000, ଏତିକି ରହୁଛି ଆପଣମାନଙ୍କର ମାନେ ଏଇ ଯେଉଁ ନର୍ମାଲ ସ୍କୁଲ ପାଇଁ। ତ ଏତିକି ଆପଣମାନଙ୍କର ଅଛି ଅଲରେଡ଼ି ବର୍ତ୍ତମାନ, ସେଇ ଯେଉଁ 2016ରେ ଆସିଥିଲା, 76,000 ଅଛି। ତ ଆପଣମାନଙ୍କର ବାଲାନ୍ସ କରିବା ପାଇଁ ଆଉ 14,000 ଯେଉଁଟାକି 84 ଆପଣମାନଙ୍କର ଆଉ ଦରକାର ଥିଲା। ମାନେ କ'ଣ ନା ସେଇ ମସିହାରେ ଆପଣମାନଙ୍କର ଏତିକି ତ ଟୋଟାଲ ଆପଣମାନଙ୍କର SSA ରହୁଛି, ତା ଭିତରୁ ଅଛନ୍ତି ଟୋଟାଲ କେତେ ନା ଅଛନ୍ତି ଆପଣମାନଙ୍କର 76,250। ତ ଏତିକି ଭିତରୁ 2,000 ଆପଣମାନଙ୍କର ଯେହେତୁ SC ST development ଡିପାର୍ଟମେଣ୍ଟରେ ଯାଉଛି, ତ ଟୋଟାଲ ଆପଣମାନଙ୍କର SME department ଅଣ୍ଡରରେ ଏତିକି ଜଣ ରହିବା ଦରକାର ଆପଣମାନଙ୍କର ଜେଟି ଜେଟିସି। ବୁଝିହେଲା? ତ ଏତିକି ଆପଣମାନଙ୍କର ଯେଉଁଟାକି ଶିକ୍ଷା ସହାୟକ ଅଲରେଡ଼ି ଥିଲେ ସେତେବେଳେ, ଶିକ୍ଷା ସହାୟକ, ଗଣ ଶିକ୍ଷକ, ଏଗୁଡ଼ା ସବୁ ଆପଣମାନଙ୍କର SSA ଅଣ୍ଡରରେ ଯାଉଛନ୍ତି। ତ ତାକୁ ଛାଡ଼ିକି ଆପଣମାନଙ୍କର ଆଉ ଭେକେନ୍ସି କେତେ ରହୁଥିଲା ନା 14,087 ଜଣ ଭେକେନ୍ସି ରହୁଥିଲା। ତାକୁ ଫିଲ୍ଅପ୍ କରିବା ପାଇଁ ସେ ନୋଟିସ୍ ହେଇଥିଲା। ଇନ୍ the year 2014, 2014ର ତା ପୂର୍ବ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ସେତେବେଳେ ଆପଣମାନଙ୍କର 16,606 ନୋଟିସ୍ ବାହାରିଥିଲା। ଏତିକି ଆପଣମାନଙ୍କର ଫିଲ୍ଅପ୍ ହେଲା 9539। ତ ଭେକେନ୍ସି ସେଇ ବର୍ଷ ରହିଯାଇଥିଲା 7062। ବୁଝିଲା? କିନ୍ତୁ ତାପରେ ପୋଷ୍ଟିଂ ଆପଣମାନଙ୍କୁ ଯେତିକି ଭେକେନ୍ସି ଅଛି ସେତିକି ଦେବେନି। ଏଇଠି ଦେଖନ୍ତୁ ମେନ୍ କଥା, besides, as per RTE norm, total requirement of SS comes to ଏତିକି। ଏତିକି ଥିଲା ରିକ୍ୱାରମେଣ୍ଟ 21,235। ବୁଝିହେଲା? ତ 21,235ରୁ ଆପଣମାନଙ୍କର ଏଇ ଯେଉଁ ରହିଲା, so concurrence finance is required to filling of ଏତିକି ପୋଷ୍ଟ। ଏତିକି ପୋଷ୍ଟ କାହିଁକି ଆସିଲା? ଆପଣମାନେ ତ କହିବେ 21,235 ରିକ୍ୱାରମେଣ୍ଟ ଅଛି, କାହିଁକି 14,000 ଏତିକି ଆପଣମାନଙ୍କର ଆସିଲା? ଦେଖନ୍ତୁ, ପୂର୍ବରେ ଯେଉଁ ଭେକେନ୍ସି ରହିଯାଇଥିଲା ଏଇଠି, ଏଇ ଯେଉଁ ଭେକେନ୍ସି ରହିଯାଇଥିଲା, ସେଇ ଭେକେନ୍ସିଟା ଆପଣମାନଙ୍କର ଏଇଠୁ ମାଇନସ୍ କରିଦିଆଗଲା। ମାଇନସ୍ କଲା ପରେ ଏତିକି ରହିଲା, ଏତିକି ଫାଇନାନ୍ସ ସ୍ୟାଙ୍କସନ୍ କରିବା ପାଇଁ ନୋଟିସ୍ ହେଲା। ବୁଝିହେଲା? ଏଇଠୁ ଆପଣମାନେ କ'ଣ ବୁଝିଲେ? ପୋଷ୍ଟିଂଟା ଆପଣମାନଙ୍କର ଏଇ ଯେଉଁ ଜେଟିସି ପୋଷ୍ଟିଂ ଆପଣମାନଙ୍କର RTE ନର୍ମ ଅନୁସାରେ ଆସିଥାଏ, ବୁଝିହେଲା? ଯେଉଁ RTE ନର୍ମ ଅନୁସାରେ ଆପଣମାନଙ୍କର ପ୍ରାଇମେରୀରେ 30:1ରେ ଟିଚର କଥା ଦେଖାଯାଏ, ମାନେ 30 ଜଣେ ଜଣିଏ ଟିଚର ଆଉ ଅପର ପ୍ରାଇମେରୀ 35 ଜଣରେ ଜଣିଏ ଟିଚର। ଏଇଟା ହେଉଛି RTE ନର୍ମ। ଏଇଟାକୁ ଗୋଟେ ସ୍କୁଲକୁ ୟୁନିଟ୍ ନେଇକି ହିସାବ କରାଯାଏ। ମାନେ କ'ଣ? ଗୋଟିଏ ସ୍କୁଲରେ ଯଦି 30 ଜଣ ପିଲା ଅଛନ୍ତି, ମିନିମମ୍ ସେଠି ଦୁଇ ଜଣ, ହଁ, ଏତିକି ତ ଆପଣମାନଙ୍କ ରେସିଓ। ତାପରେ ମିନିମମ୍ ଗୋଟିଏ ସ୍କୁଲରେ ଦୁଇ ଜଣ ରହିବେ, ଜଣେ ଟିଚର ରହିବନି, ବୁଝିଲା? ମାନେ ଯଦି 35 ଜଣ ବି ପିଲା ହେଉଛନ୍ତି, ଦୁଇ ଜଣ ଟିଚର ରହିବେ। 30 ଜଣ ପିଲା ହେଲେ ବି ଦୁଇ ଜଣ ଟିଚର ରହିବେ। କିନ୍ତୁ ରେସିଓ ଧରନ୍ତୁ ଗୋଟେ ସ୍କୁଲରେ 60 ପିଲା ଅଛନ୍ତି, ତ ସେଠି ବି ଦୁଇ ଜଣ ଟିଚର ରହିବେ। ତ ଏଇଆ ହେଲା ତାର ରେସିଓ ଅନୁସାରେ, ରାଇଟ୍ ଟୁ ଏଜୁକେସନ୍ ନର୍ମ ଅନୁସାରେ ଆପଣମାନଙ୍କର ପୋଷ୍ଟିଂ ଦିଆଯାଏ। ତ ସେଇଟା କ'ଣ ନା ଏଇ ଯେଉଁ 92,000 ଆପଣମାନଙ୍କର, 92,000ରୁ 2000 ଆପଣମାନଙ୍କର SC ST development department ପଳେଇଲା। ତା ପରେ ଆପଣମାନଙ୍କର ଯେଉଁ 90,335, ଏଇ ଭିତରେ ହିଁ ଆପଣମାନେ ପୋଷ୍ଟିଂ ପାଇବେ। ତ କେଡର ସହିତ ଆପଣମାନଙ୍କର କିଛି ବି ସମ୍ପର୍କ ନାହିଁ। ତ ଏଇ ପୋଷ୍ଟିଂ ଯେତେ ଆପଣମାନଙ୍କର ଫାଙ୍କା ରହିଲା, ଏତିକି ଅଛି, ତ ଏତିକି ଫାଙ୍କା ରହିଲା, ସେମାନେ ଏତିକି ହିଁ ଫାଇନାନ୍ସ ସ୍ୟାଙ୍କସନ୍ କରିପାରିବେ। ତ ଏଇ ଭିତରୁ ଆପଣମାନଙ୍କର କେତେ ଫାଙ୍କା ଅଛି, ସେଇଟା ବି ଦେଖିବା ଦରକାର, ନିହାତି ଦେଖିବା ଦରକାର। ତ ଦେଖି ଦିଅନ୍ତୁ, ଦେଖନ୍ତୁ, ଏଇଟା ହେଉଛି SS ଅଣ୍ଡରରେ, SSA ଅଣ୍ଡରରେ ଆପଣମାନଙ୍କର ସ୍ୟାଙ୍କସନ୍ ପୋଷ୍ଟ। ତା ଭିତରେ ଭେକେନ୍ସି ଅଛି 44,711। ତ ଏବେ ଆପଣମାନେ କହିବେ, କ'ଣ ସାର୍, 44,711 ଭେକେନ୍ସି ଅଛି, ଏତିକି ପୋଷ୍ଟିଂ ଆସିବ ନା? ୟା ଭିତରେ ମୁଁ ଆପଣମାନଙ୍କୁ କହିଲି, ଏତିକି ତ ଆପଣମାନଙ୍କର ଅଛି, ଏତିକି ଭିତରେ ଆପଣମାନେ ପୋଷ୍ଟିଂ ପାଇପାରିବେ। କିନ୍ତୁ କ'ଣ ନା କିନ୍ତୁ ହେଉଛି RTE, right to education norm ratio ଅନୁସାରେ ଆପଣମାନଙ୍କର କେତେ ଭେକେନ୍ସି ଅଛି, ସେଇ ଅନୁସାରେ ନିଯୁକ୍ତି ଦିଆଯିବ। ରେସିଓ ଅନୁସାରେ କେତେ ନିଯୁକ୍ତି ଅଛି ଦେଖନ୍ତୁ। RTE ନର୍ମ ଅନୁସାରେ ଆପଣମାନଙ୍କର ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍, ମାନେ School and Mass Education Department ଆଉ ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣମାନଙ୍କର ଟୋଟାଲ ରିକ୍ୱାରମେଣ୍ଟ ଅଛି କେତେ ନା 28,090। 28,090। ଆପଣମାନେ 3000 କାଟି ଦିଅନ୍ତୁ SC ST development ଡିପାର୍ଟମେଣ୍ଟର, ପାଖାପାଖି ଆହୁରି 35,000 ଆପଣମାନଙ୍କର ଭେକେନ୍ସି ଯେଉଁଟାକି SME ଡିପାର୍ଟମେଣ୍ଟରେ ଅଛି RTE ନର୍ମ ଅନୁସାରେ। RTE ନର୍ମ ଅନୁସାରେ 28,090 ଭେକେନ୍ସି ଅଛି। SSAରେ ଆପଣମାନଙ୍କର 44,711 ଭେକେନ୍ସି ଅଛି, ଯେଉଁଟାକି ଆପଣମାନଙ୍କର ପୋଷ୍ଟିଂ ପାଇବା ପାଇଁ ନିହାତି ହକଦାର। ମାନେ କ'ଣ ନା SSAରେ ଆପଣମାନେ ପୋଷ୍ଟିଂ ପାଇବେ। ତ SSAରେ ଆପଣମାନଙ୍କର ଭେକେନ୍ସି ଅଛି, ତ SSAରେ ଯେତିକି ଭେକେନ୍ସି ଅଛି, ସେତିକି ଆପଣମାନେ କେବେ ବି ପାଇବେନି, କାହିଁକିନା ଆପଣମାନେ ପୋଷ୍ଟିଂ RTE ଅନୁସାରେ ପାଇବେ। ତ RTE ଅନୁସାରେ ଆପଣମାନେ ଯଦି ଦେଖିବେ, RTE ଅନୁସାରେ ଆପଣମାନଙ୍କର ଅଛି 28,090ଟି ଭେକେନ୍ସି, ବୁଝିହେଲା? ଏବେ କହିବେ, ସାର୍, ରେସିଓ ତ ଅଧିକା 30 ହେଇନି, ରେସିଓ କଥା କ'ଣ ନା ଦେଖନ୍ତୁ, ରେସିଓ ହିସାବ ଯେଉଁ କାଲକୁଲେଟ୍ କରାଯାଏ ନା, ଏଇଟା ଆପଣମାନଙ୍କୁ ପୁରା ଓଡ଼ିଶାକୁ ୟୁନିଟ୍ ନେଇକି ହିସାବ କରିଦେଉଛନ୍ତି, ଯଦ୍ୱାରା କି ଆପଣମାନଙ୍କ ରେସିଓ କମ୍ ଆସୁଛି। ମାନେ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଦୁଇଟା ସ୍କୁଲ ଅଛି, ଗୋଟିଏ ସ୍କୁଲରେ 35 ପିଲା, ଆଉ ଗୋଟିଏ ସ୍କୁଲରେ 35 ପିଲା। ତ 35 ପିଲାକୁ କେତେ ଜଣ ଟିଚର ଦରକାର? ବା ଆପଣମାନଙ୍କର ଗୋଟିଏ ସ୍କୁଲରେ ଧରନ୍ତୁ 65 ପିଲା, ଆଉ ଗୋଟିଏ ସ୍କୁଲରେ 65 ପିଲା ରହିଛନ୍ତି, ହେଲା? ତ ଏଇ 65 ପିଲାମାନେ ଏଠି ତିନି ଜଣ ଟିଚର ଦରକାର, ବା ଏଠି ଆପଣମାନଙ୍କର ତିନି ଜଣ ଟିଚର ଦରକାର। ଏଠି 65 ପିଲାମାନେ ଏଠି ବି ତିନି ଜଣ ଟିଚର ଦରକାର। ମାନେ ଦୁଇଟା ସ୍କୁଲ ପାଇଁ କେତେ ଜଣ ଟିଚର ଦରକାର? ଛଅ ଜଣ ଟିଚର ଦରକାର, ବୁଝିଲା? କିନ୍ତୁ ଏକୁ ଯଦି ଆପଣ ଆଡ୍ କରିଦେଉଛନ୍ତି, କେତେ ହେଉଛି ନା ଆପଣଙ୍କର 130 ହେଉଛି, ନୁହେଁ କି? 130 ହେଇଗଲା। ଯଦି 130 ହେଉଛି, ଆପଣମାନେ 30 ଇଜ୍ ଯଦି ଧରି ନେବେ, ଆପଣମାନଙ୍କର ପାଞ୍ଚ ଜଣ ଟିଚର ହେଇଗଲେ ସଫିସିଏଣ୍ଟ ହେଇଯାଉଛନ୍ତି, କାହିଁକିନା 5 ତିରି 15, 150 ଜଣ ପିଲାଙ୍କୁ ପାଞ୍ଚ ଜଣ ଟିଚର। ତ ଆପଣମାନଙ୍କର ଓଡ଼ିଶାକୁ ଯେଉଁଟାକି ଆପଣମାନଙ୍କର ପୁରା ୟୁନିଟ୍ ନେଇକି ଆପଣମାନେ କାଲକୁଲେସନ୍ କଲେ, ଆପଣମାନଙ୍କର ରେସିଓ କେବେ ବି ଆପଣମାନଙ୍କର 30ରୁ ଅଧିକା ଯିବନି। ଦେଖନ୍ତୁ, ୟା ପୂର୍ବରୁ ବି ଯେଉଁ ପୋଷ୍ଟିଂ ବାହାରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁ 14 ମସିହାରେ ବି ପୋଷ୍ଟିଂ ବାହାରିଥିଲା, ରେସିଓ କେତେ ଥିଲା ନା ଆପଣମାନଙ୍କର 25.66 ଥିଲା। 16 ମସିହାରେ ବାହାରିଥିଲା, ରେସିଓ କେତେ ଥିଲା? 22.85 ଥିଲା। ତ ତାପରେ ଦେଖନ୍ତୁ ଆପଣମାନଙ୍କର ରେସିଓ, ଏଇ ଯେଉଁ 19-20 ମସିହାରେ ଆପଣମାନଙ୍କର ରେସିଓ ଏଇଆ, ୟା ପରେ ବି ତ ୟାଠୁ ରେସିଓ ଅଧିକ ହେଇଛି। ତ ଏବେ କ'ଣ ପାଇଁ ବାହାରି ପାରିବନି, ସେ କଥାଟା ଭାବନ୍ତୁ। ରେସିଓ ଅନୁସାରେ ଆପଣମାନଙ୍କର ପୋଷ୍ଟିଂ ବାହାରେ, କିନ୍ତୁ ରେସିଓଟା ସ୍କୁଲକୁ ୟୁନିଟ୍ ନେଇ କରାଯାଏ, ଆପଣମାନଙ୍କର ଓଡ଼ିଶାକୁ ବା ଷ୍ଟେଟକୁ ୟୁନିଟ୍ ନେଇକି କରାଯାଏନି। ଯଦି ସ୍କୁଲକୁ ୟୁନିଟ୍ ନେଇକି କରନ୍ତି, ଆପଣମାନଙ୍କର ରିକ୍ୱାରମେଣ୍ଟ ଅଫ୍ ଟିଚର ଆସିବ। ତ ରିକ୍ୱାରମେଣ୍ଟ ଅଫ୍ ଟିଚର ଆପଣମାନଙ୍କର କେତେ ଅଛି? ଆଉ ଥରେ କହି ରଖୁଛି, 28,090 ଅଛି। ଏଇଟା ହିଁ ଆପଣମାନଙ୍କର ପୋଷ୍ଟିଂ ପାଇବା ପାଇଁ, ଭେକେନ୍ସି ପାଇବା ପାଇଁ ହକଦାର। ତ ଆପଣମାନେ ପୋଷ୍ଟିଂ କେଉଁଠି ପାଇଥାନ୍ତି ନା ଆପଣମାନେ ଏଇ ଯେଉଁ SSA ଅଣ୍ଡରରେ 92,337ଟି ପୋଷ୍ଟ ଅଛି, ସେଥିରୁ ଏତିକି ଯେଉଁ ଭେକେନ୍ସି ଅଛି, ଏଇଥିରେ ହିଁ ଆପଣମାନେ ପୋଷ୍ଟିଂ ପାଇବେ। ଯେଉଁ 28,000 ଭେକେନ୍ସି, ଏଇଥିରେ ହିଁ ଆପଣମାନଙ୍କର ଫିଲ୍ଅପ୍ ହେବା ଦରକାର। ବାକି ରହିଲା କ୍ୟାଡର ପୋଷ୍ଟ, ଯେଉଁ ଆପଣମାନଙ୍କର 1,35,000 ଅଛି, ତା ସହିତ ଆପଣମାନଙ୍କର କିଛି ବି ଲେନଦେନ ନାହିଁ। ଆପଣମାନେ ଏସ୍ଏସ୍ଏରେ 6 ବର୍ଷ ଚାକିରି କରିବେ, 3 ବର୍ଷ ଜେଟିସି, 3 ବର୍ଷ ଜେଟି ହିସାବରେ ଚାକିରି କରିବେ। ତାପରେ ଯାଇକି ଆପଣମାନେ ଲେବୁଲ ଭି ଏରେ ହିଁ ଯାଇକି ଯୋଗ ଦେବେ। ତ ଲେବୁଲ ଭି ଏର ଯେତେ ବି ସରପ୍ଲସ୍ ଥିଲେ ଆପଣମାନଙ୍କ ସହିତ କିଛି ବି ଲେନଦେନ ନାହିଁ। ତ ଏଇଟା ଯେଉଁମାନେ ବି ଡେଲିଗେସନ୍ ଯାଉଛନ୍ତି, ଯେଉଁମାନେ ବି ଆପଣମାନଙ୍କର ମନ୍ତ୍ରୀ ବା ଆପଣମାନଙ୍କର ଯାଇକି ଦେଖା କରୁଛନ୍ତି ଶିକ୍ଷା ସଚିବଙ୍କ ସହିତ, ସେମାନଙ୍କୁ ଏଇ ଦାବିଟା ହିଁ ଜଣାଇବା ଦରକାର କି ଆମେ ପୋଷ୍ଟିଂ କେଉଁଟାରେ ପାଉ ନା ଏସ୍ଏସ୍ଏରେ ପାଉ। ତ ଏସ୍ଏସ୍ଏରେ ଟୋଟାଲ ଷ୍ଟ୍ରେନ୍ଥ ଏତିକି, ଭେକେନ୍ସି ଅଛି ଏତିକି, କିନ୍ତୁ ଆମେ ପୋଷ୍ଟିଂ କେଉଁଠୁ ପାଉ ନା ଆର୍ଟିଇ ନର୍ମ ଅନୁସାରେ ପାଉ। ଏତିକି ଭେକେନ୍ସି ଆପଣମାନଙ୍କୁ ଦିଆଯିବନି, ଆର୍ଟିଇ ଅନୁସାରେ ରିକ୍ୱାରମେଣ୍ଟ ଅନୁସାରେ ଦିଆଯିବ। ତ ଆର୍ଟିଇ ଅନୁସାରେ ଦେଖିଲେ ଆପଣମାନଙ୍କର ଏତିକି ଭେକେନ୍ସି ଅଛି। ତ ଏବେ ଆପଣମାନେ ଭାବନ୍ତୁ, ଆପଣମାନଙ୍କୁ ଭୁଆଁ ଯେଉଁ ବୁଲଉଛନ୍ତି କେଉଁ ଟାଇପ୍ର, ଆପଣମାନେ ଯେଉଁମାନେ ବି ଜଣାଉଛନ୍ତି କି ବେସ୍ ଲେବୁଲ୍ ପୋଷ୍ଟ ଫାଙ୍କା ନାହିଁ, ପୋଷ୍ଟିଂ ବାହାରିବନି, ତ ସେଇଟାକୁ ହିଁ କ୍ଲିଅର କରିବା ପାଇଁ ଆଜିର ଭିଡ଼ିଓ ଥିଲା। ତ ମିସଗାଇଡ଼ରୁ ଦୂରେଇକି ରୁହନ୍ତୁ, ଯେତେ ଜେନୁଇନ୍ ଇନଫର୍ମେସନ୍ ସେଇଟାକୁ ବୁଝନ୍ତୁ, ନିଜେ ରିଏଲାଇଜ୍ କରନ୍ତୁ। ତ ଭାବୁଛି ଭିଡ଼ିଓରେ ଡିଟେଲ୍ସ ବୁଝେଇ ସାରିଛି। ଅଲରେଡ଼ି ବହୁତ ଲଙ୍ଗ୍ ଭିଡ଼ିଓ ହେଲାଣି, ତ ଆଉ ବେଶୀ ଲଙ୍ଗ୍ କରିବାନି। ଯଦି କାହାର ବି କିଛି ଡାଉଟ୍ ଅଛି, ପର୍ସନାଲି କମେଣ୍ଟ କରନ୍ତୁ, ନହେଲେ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ମେସେଜ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ବୁଝାଇଦେବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।